ଯାତ୍ରା ଜଗତରେ ପୁଣି ହଇଚଇ ସୃଷ୍ଟି କଲାଣି ପୀୟୂଷ ତ୍ରିପାଠୀଙ୍କର ବୟାନବାଜି। ପୀୟୂଷ ତ୍ରିପାଠୀ ରହିବେ କେଉଁ ଯାତ୍ରା ପାର୍ଟିରେ? ସିଂହବାହିନୀରେ ରହିବେ ନା ସୂର୍ଯ୍ୟ ମନ୍ଦିରରେ? ଦୁଇ ମାଲିକଙ୍କର କଥା ଶୁଣି ଏବେ ଯାତ୍ରା ଜଗତ ପଡ଼ୁଛି ଆଉ ଉଠୁଛି। ଦର୍ଶକ ବନ୍ଧୁ, ପୀୟୂଷ ତ୍ରିପାଠୀ କୁଆଡ଼େ ଯାତ୍ରା ଜଗତକୁ ବଦନାମ କରିଦେବେ, ଯାତ୍ରା ପ୍ରେମୀମାନଙ୍କର ଭଲ ପାଇବା କୁଆଡ଼େ ଯାତ୍ରା ପ୍ରତି କମିଯିବ ବୋଲି ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସମସ୍ତ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସାକ୍ଷାତକାରରେ ପୀୟୂଷ ତ୍ରିପାଠୀ କହିଥିଲେ, ମୁଁ ଆଗାମୀ 2025 ଓ 26ରେ ଯାତ୍ରା ସିଂହ ବାହିନୀରେ ରହିବି। ଏପଟେ କିନ୍ତୁ ସୂର୍ଯ୍ୟ ମନ୍ଦିରର ମାଲିକ କହୁଛନ୍ତି ଯେ ଆଗାମୀ 2025 ଓ 2026ରେ ପୀୟୂଷ ତ୍ରିପାଠୀ ଆମ ସହିତ ରହିବେ, କାରଣ ସେ ମୋ ସହିତ ଏଗ୍ରିମେଣ୍ଟ କରିଛନ୍ତି, ମୋ ଠାରୁ ଟଙ୍କା ମଧ୍ୟ ନେଇଛନ୍ତି। ତେବେ ଏଠି କଥା ଉଠୁଛି ଯେ ପୀୟୂଷ ତ୍ରିପାଠୀ ଏବେ ସୂର୍ଯ୍ୟ ମନ୍ଦିରରେ ଆଉ ସିଂହବାହିନୀରେ ଗୋଟିଏ ସମୟରେ କେମିତି ଦୁଇଟା ଜାଗାରେ ନିଜକୁ ପରିବେଷଣ କରାଇବେ? ଅନେକ କଥା ଏବେ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି ପୀୟୂଷ ତ୍ରିପାଠୀଙ୍କୁ ନେଇ। ଅନେକ କଥା ଏବେ ତାଙ୍କ ନାଁରେ ଗୁଜବ ସୃଷ୍ଟି ହେଲାଣି ଯେ ଏକା ସମୟରେ ଏକା ସାଙ୍ଗରେ ଦୁଇଟା ଯାତ୍ରା ପାର୍ଟି ମାଲିକଙ୍କ ଠାରୁ କେମିତି ଟଙ୍କା ଆଣିଲେ ପୀୟୂଷ ତ୍ରିପାଠୀ, ଆଉ କେମିତି ଏକା ସାଙ୍ଗରେ ସମାନ ସମୟରେ କେମିତି ଏଗ୍ରିମେଣ୍ଟ କରିଲେ? ତେବେ ସୂର୍ଯ୍ୟ ମନ୍ଦିର ଆଉ ଯାତ୍ରା ସିଂହବାହିନୀ ଉଭୟ କହୁଛନ୍ତି ପୀୟୂଷ ତ୍ରିପାଠୀ 2025 ଓ 26ରେ ଆମ ସହିତ ରହିଛନ୍ତି। ଏବେ ହରଡ଼ ଘଣାରେ ପଡ଼ିଗଲେଣି ପୀୟୂଷ ତ୍ରିପାଠୀ। ଏବେ କରିବେ କ'ଣ? ସୂର୍ଯ୍ୟ ମନ୍ଦିରକୁ ଯିବେ ନା ସିଂହବାହିନୀକୁ ଯିବେ? ତାର ଉତ୍ତର ଖୁବ୍ ଶୀଘ୍ର ମିଳିବ। Bureau report, smart news Odia.